ଶୁଭ ସକାଳ ସାଙ୍ଗମାନେ, ଚିହ୍ନା ଚେହେରା ଅଚିହ୍ନା ଭଏସ୍ର ପାର୍ଟ 5 ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସିଦ୍ଧାନ୍ତ ମହାପାତ୍ର ମାମା ମିଶ୍ରଙ୍କ ଅଭିନୀତ ରହିଛି ରହିବି ତୋହରି ପାଇଁ ସିନେମାରେ କୌଣସି କାରଣ ପାଇଁ ମାମା ମିଶ୍ର ତାଙ୍କର ନିଜର ଭଏସ୍ ଦେଇପାରିନାହାନ୍ତି। ତାଙ୍କର ଭଏସ୍ ଦେଇଛନ୍ତି ଓଡ଼ିଶାର ସବୁଠୁ ଅଧିକ ଲୋକପ୍ରିୟ ଭଏସ୍ ଡବିଂ ଆର୍ଟିଷ୍ଟ ରାକ୍ଷୀ ଦାସ।
କାହିଁକି ନା ମୋର ସମସ୍ତଙ୍କ ଉପରୁ ଆସ୍ଥା ତୁଟି ଯାଇଛି। ଯାହାକୁ ହାତ ଧରିକି ବାହା ହେଇଥିଲି, ସେ ମତେ ଅଧା ବାଟରେ ହାତ ଛାଡିକି ଚାଲିଗଲା। ଆଉ ଯୋଉମାନଙ୍କ ସାଙ୍ଗରେ ବାକି ଦିନ ତକ କାଟିବି ବୋଲି ଭାବିଥିଲି, ସେମାନେ ମତେ ମିଛ କହୁଛନ୍ତି।
ଅନୁଭବ ମହାନ୍ତିଙ୍କ ଅଭିନୀତ ସିନେମା ପ୍ରଥମ ପ୍ରେମରେ ଅନୁଭବଙ୍କ ବିପକ୍ଷରେ ଥିବା ନାୟିକାଙ୍କ ଭଏସ୍ ଦେଇଛନ୍ତି ଓଡ଼ିଆ ଅଭିନେତ୍ରୀ ପ୍ରିୟଙ୍କା ମହାପାତ୍ର।
ଶସ୍ତା ହିନ୍ଦୀ ସିନେମାରେ ଏମିତି ଟେକ୍ନିକ୍ ବହୁତ ଦେଖିବାକୁ ମିଳେ। ହିରୋଇନ ନ ପଟିଲେ ତାକୁ ଇମ୍ପ୍ରେସ କରିବା ପାଇଁ ଖୁବ୍ ଅଭିନୟ କରାଯାଏ। ଏମିତି କରିବା ପାଇଁ ସେମାନଙ୍କୁ କେତେ ଟଙ୍କା ଦେଇଥିଲ?
ରାଧା, ରାଧା, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ବାହୁବଳୀ 2 ସିନେମାର ଓଡ଼ିଆ ଡବ୍ରେ ଭଲାଦେବଙ୍କ ବାପାଙ୍କ ଚରିତ୍ରକୁ ଭଏସ୍ ଦେଇଛନ୍ତି ଓଡ଼ିଆ ଅଭିନେତା ସୁରେଶ ଚନ୍ଦ୍ର ବଳ।
ବାହୁବଳୀକୁ ଯେମିତି ମାରି ଦେଇଥିଲୁ, ତା ପୁଅକୁ ବି ସେମିତି ମାରିଦେ।
ଛାତି ଚିରିଦେଲେ ତୁ ସିନେମାର ଭଏସ୍ ଡବିଂ ବେଳକୁ ହର ପଟ୍ଟନାୟକ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ଆସିପାରିନଥିଲେ। ଆଉ ଏଇ ଛାତି ଚିରିଦେଲେ ତୁ ସିନେମାର ହର ପଟ୍ଟନାୟକ ଭଏସ୍ ଦେଇଛନ୍ତି ଓଡ଼ିଆ ସିନେମାର ଭଏସ୍ ଡବିଂ ଆର୍ଟିଷ୍ଟ ବୁଲେଟ୍ ମହାନ୍ତି। ସେ ବୁଲେଟ୍ ମହାନ୍ତି ବହୁତ ସୁନ୍ଦର ଡବିଂ କରିଛନ୍ତି, ପୁରା ଲାଗୁଛି ହର ପଟ୍ଟନାୟକଙ୍କ ଭଏସ୍ ଭଳିଆ।
ତନ୍ତ୍ର ଭାରି ସାଂଘାତିକ ଜିନିଷ। ସବୁ ଠିକ ଠାକ ଚାଲିଲା ତ ଠିକ, ଯଦି ଟିକେ ପୂଜା ପାଠରେ ଭୁଲ ହେଇଗଲା ତାହେଲେ ଖଲାସ।
ସିଂହବାହିନୀ ସିନେମାରେ ଓଡ଼ିଆ ଅଭିନେତା ବୀରେନ ମିଶ୍ର ଅଭିନୟ କରିନାହାନ୍ତି, କିନ୍ତୁ ସେହି ସିନେମାରେ ଜଣେ ମାସ୍କ ପିନ୍ଧିଥିବା ଗୁଣ୍ଡାର ଭଏସ୍ ଦେଇଛନ୍ତି ବୀରେନ ମିଶ୍ର।
ଯାହାକୁ ତମେମାନେ ଆଜି ପର୍ଯ୍ୟନ୍ତ ଖୋଜି ଚାଲିଥିଲ, ମୁଁ ଆଉ ମୋ ଲୋକମାନେ ଛାଇ ପରି ତମ ପଛରେ ଲାଗି ରହିଥିଲୁ।
ଲଭ୍.କମ୍ ସିନେମାରେ ଅଭିନେତ୍ରୀ ମେଘା ଘୋଷଙ୍କ ଭଏସ୍ ଦେଇଛନ୍ତି ଓଡ଼ିଆ ସିନେମାର ଭଏସ୍ ଡବିଂ ଆର୍ଟିଷ୍ଟ ରଶ୍ମିରେଖା ଜେନା। ରଶ୍ମିରେଖା ଜେନା ପ୍ରାୟତଃ ସବୁ ସିନେମାରେ ବର୍ଷା ପ୍ରିୟଦର୍ଶିନୀଙ୍କ ଭଏସ୍ ଦେଇଥାନ୍ତି।
ଗୋଟେ ନାରୀ ଯେତେବେଳେ ତା ସିନ୍ଦୁରକୁ ପଛ କରି ଚାଲି ଆସେ, ସେତେବେଳେ ତା ସାମ୍ନାରେ ଦୁଇଟି ରାସ୍ତା, ଗୋଟେ ଏ ଘର ଭିତରକୁ ଆଉ ଗୋଟେ ମଶାଣିକୁ।
ଶାଶୁ ହାତକଡ଼ି ଭାଉଜ ବେଡ଼ି ସିନେମାରେ ଅଭିନେତ୍ରୀ ଶ୍ରୀଲେଖାଙ୍କ ଭଏସ୍ ଦେଇଛନ୍ତି ରାକ୍ଷୀ ଦାସ।
ଭଗବାନ ଏ ଦୁନିଆରେ କଷ୍ଟ ଦବାକୁ ବେଳେ ବେଳେ କିଛି ଲୋକଙ୍କୁ ବାଛି ଦେଇଥାନ୍ତି। ଏବେ ବୋଧେ ମତେ ବାଛିଛନ୍ତି।
ରଚନା ବାନାର୍ଜୀ ଯୀଶୁ ସେନଗୁପ୍ତାଙ୍କ ଅଭିନୀତ ଓଡ଼ିଆ ଡବ୍ ସିନେମା ଦେବୀରେ ରଚନା ବାନାର୍ଜୀଙ୍କ ଶାଶୁଙ୍କ ଭଏସ୍ ଦେଇଛନ୍ତି ରୁନୁ ପରିଜା।
ତୋ ଉପରେ ଶନିର ଦୃଷ୍ଟି ପଡିଛି, ସିଏ ତତେ ଏସବୁ କରଉଛି। ତୁ କିଛି ଭାବନା ମା, ସବୁ ଠିକ ହେଇଯିବ।
ରାକ୍ଷୀ ଦାସ ପ୍ରଥମେ ସେଇ ଝିଅଟି ସିନେମାରେ ଭଏସ୍ ଦେଇଥିଲେ। ସେଇ ସିନେମାରେ ରଚନା ବାନାର୍ଜୀ ମଧ୍ୟ ଅଛନ୍ତି, କିନ୍ତୁ ସେ ରଚନା ବାନାର୍ଜୀଙ୍କ ଭଏସ୍ ଦେଇନଥିଲେ, ସେ ରଚନା ବାନାର୍ଜୀଙ୍କ ସାଙ୍ଗଙ୍କ ଭଏସ୍ ଦେଇଥିଲେ।
ସେ ଲୋକଟା କି? ଓହୋ, ଏଇ ଲୋକଟା। ରାସ୍ତାରେ ଏମିତି କେତେ ଇଡିଏଟ୍ ଯାଉଛନ୍ତି। ମୁଁ ରାସ୍ତାରେ ଆସୁଥିଲି, ମୋ ପଛରେ ଆସି କହିଲା, "ମ୍ୟାଡାମ, ଲିଫ୍ଟ ଦରକାର?" ମୁଁ ତା ପଛରେ ବସି ଚାଲି ଆସିଲି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।